ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ହୋଇଛି। ଅନୀଲ ସ୍ବାଇଁ ନାମକ ଯୁବକ ନିଜର ଫେସବୁକରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ନିଜର ଜଣେ ବନ୍ଧୁଙ୍କ ସହ ଭିତର ବେଢ଼ା ଫଟୋ ନେଇ ପୋଷ୍ଟ କରିଛନ୍ତି ଅନୀଲ। ଘଟଣାଟି ସାମାଜିକ ଗଣମାଧ୍ୟମକୁ ଆସିବା ପରେ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସେଟା କେବଳ ଫଟୋ, ସେ ବ୍ୟକ୍ତି ବିଶେଷ କିଏ, ଏସବୁ ଜିନିଷ, ସୋର୍ସ କୋଉଟା ସେ ଫଟୋର, ଏସବୁ ଜିନିଷ ସାଇବର ସେଲ୍କୁ କହିଛୁ, ସେମାନେ ତାର ଏନକ୍ୱାରି କରୁଛନ୍ତି। ଏବଂ ଆମର ଯେଉଁ ପ୍ରୋଟୋକଲ ରହିଛି ଯେ ଶ୍ରୀମନ୍ଦିର ଭିତରେ କ୍ୟାମେରା ମାନେ ଫଟୋ ଉତ୍ତୋଳନ କରିବା ଆଲାଉଡ୍ ନୁହେଁ। ଯଦି ଆମେ ସେ ଏନକ୍ୱାରିରେ ପାଇଲୁ ଯେ କେହି ଜଣେ ବ୍ୟକ୍ତି ବିଶେଷ କରିଛି, ତା ବିରୁଦ୍ଧରେ ଯାହା ବି ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା।
ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ହୋଇଛି। ଅନୀଲ ସ୍ବାଇଁ ନାମକ ଯୁବକ ନିଜର ଫେସବୁକରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ନିଜର ଜଣେ ବନ୍ଧୁଙ୍କ ସହ ଭିତର ବେଢ଼ା ଫଟୋ ନେଇ ପୋଷ୍ଟ କରିଛନ୍ତି ଅନୀଲ। ଘଟଣାଟି ସାମାଜିକ ଗଣମାଧ୍ୟମକୁ ଆସିବା ପରେ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସେଟା କେବଳ ଫଟୋ, ସେ ବ୍ୟକ୍ତି ବିଶେଷ କିଏ, ଏସବୁ ଜିନିଷ, ସୋର୍ସ କୋଉଟା ସେ ଫଟୋର, ଏସବୁ ଜିନିଷ ସାଇବର ସେଲ୍କୁ କହିଛୁ, ସେମାନେ ତାର ଏନକ୍ୱାରି କରୁଛନ୍ତି। ଏବଂ ଆମର ଯେଉଁ ପ୍ରୋଟୋକଲ ରହିଛି ଯେ ଶ୍ରୀମନ୍ଦିର ଭିତରେ କ୍ୟାମେରା ମାନେ ଫଟୋ ଉତ୍ତୋଳନ କରିବା ଆଲାଉଡ୍ ନୁହେଁ। ଯଦି ଆମେ ସେ ଏନକ୍ୱାରିରେ ପାଇଲୁ ଯେ କେହି ଜଣେ ବ୍ୟକ୍ତି ବିଶେଷ କରିଛି, ତା ବିରୁଦ୍ଧରେ ଯାହା ବି ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା।